ଫେବୃୟାରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃୟାରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଛି। ଫେବୃୟାରୀ 20ରେ ସାହିତ୍ୟ, ଫେବୃୟାରୀ 23ରେ ଇଂରାଜୀ, ଫେବୃୟାରୀ 26ରେ ଗଣିତ, ଫେବୃୟାରୀ 28ରେ ହିନ୍ଦୀ, ସଂସ୍କୃତ, ମାର୍ଚ୍ଚ 2 ତାରିଖରେ ବିଜ୍ଞାନ ଓ ମାର୍ଚ୍ଚ 4 ତାରିଖରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। ବୋର୍ଡର ସୂଚନା ଅନୁସାରେ ଚଳିତ ବର୍ଷ 2991 କେନ୍ଦ୍ରରେ ପରୀକ୍ଷା ଦେବେ 5,51,611 ଜଣ ପିଲା।
24 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏକା ସାଙ୍ଗେ 20 ଫେବୃଆରୀ 2024 ମସିହାରୁ ଆରମ୍ଭ ହୋଇ 4 ମାର୍ଚ୍ଚ 2024 ମସିହା ପର୍ଯ୍ୟନ୍ତ ଚାଲିବ। ଏ ବିଷୟରେ ଆମେ ଆପଣଙ୍କୁ ଏ ଡେଟ୍ ସବୁ ଆଗରୁ ଜଣେଇ ଦେଇଥିଲୁ। ଆମେ ବର୍ତ୍ତମାନ ପିଲା ସମସ୍ତଙ୍କ ଅବଗତି ନିମନ୍ତେ ପରୀକ୍ଷାର ପ୍ରୋଗ୍ରାମଟା ଆମେ ଆପଣମାନଙ୍କୁ ଜଣାଉଛୁ, କେଉଁ ଡେଟ୍ରେ କେଉଁ ପରୀକ୍ଷା ହେବ। ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ 20/2/2024, ସେକେଣ୍ଡ ଲାଙ୍ଗୁଏଜ 23/2/2024, ମ୍ୟାଥମେଟିକ୍ସ 26/2/2024, ଥାର୍ଡ ଲାଙ୍ଗୁଏଜ 28/2/2024, ଜେନେରାଲ ସାଇନ୍ସ 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ। ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠେଇବୁ। ସେମିତି ଓପେନ୍ ସ୍କୁଲରେ 7831 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 55ଟି ସେଣ୍ଟରରେ ପରୀକ୍ଷା ହେବ ଓ ମଧ୍ୟମା ପାଇଁ 3037 ଜଣ ପିଲା ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ତାଙ୍କର ପରୀକ୍ଷା ଅଲ୍ ଓଭର the state 107ଟି ସେଣ୍ଟରରେ କରାଯିବ। ସେଇଭଳି ଆମର ଆଶା ରଖିଛୁ ଆମେ 15 ମାର୍ଚ୍ଚରୁ ପରୀକ୍ଷା ପରେ 15 ମାର୍ଚ୍ଚରୁ ଆମେ ଏଭାଲୁଏସନ୍ କାମ ଆରମ୍ଭ କରିବୁ ଏବଂ ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆଉ ଏ ବିଷୟରେ ମୁଁ ଫର୍ଦର, ଆମେ ଅବଶ୍ୟ ଫେର ନବମ ଶ୍ରେଣୀର ବି ପରୀକ୍ଷା କଣ୍ଡକ୍ଟ କରିବାକୁ ଯାଉଛୁ। ଆମର 6 ମାର୍ଚ୍ଚରୁ 15 ମାର୍ଚ୍ଚ 2024 ମସିହାରେ ପର୍ଯ୍ୟନ୍ତ ଚାଲିବ। ତାପରେ ତାର ଆଉ ଡିଟେଲ୍ସ ଫର୍ଦର ତାର କ'ଣ କରିବେ, ମାର୍କ ଏଭାଲୁଏସନ୍ ଏସବୁ ବିଷୟରେ ଇନଷ୍ଟ୍ରକ୍ସନ୍ ଆମେ ପରେ ଇସ୍ୟୁ କରିବୁ।